ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କିଛି ଏଭଳି ବିଷୟରେ କହିବୁ ଯାହାଦ୍ୱାରା ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ଆପଣମାନେ ଭଲ ଭାବରେ ଜାଣିଥିବେ, ଗୋଟିଏ ନାରୀ ତଥା ପୁରୁଷଙ୍କ ଭାଗ୍ୟ ସେମାନଙ୍କ ବିବାହ ପରେ ଏକ ହୋଇଯାଇଥାଏ। ତେବେ କେତେକ ଲୋକେ ଏହି କଥାକୁ ବିଶ୍ୱାସ କରିଲା ବେଳେ କିଛି ଲୋକ ଏହାକୁ ଅବମାନନା କରି ନିଜ ଜୀବନରେ ବହୁତ ଦୁଃଖ ଭୋଗ କରିଥାନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ପରେ ନାରୀର ଭାଗ୍ୟ ତାର ସ୍ୱାମୀର ଭାଗ୍ୟ ସହିତ ଯୋଡ଼ି ହୋଇଯାଇଥାଏ। ସେ ଯାହା ମଧ୍ୟ କରେ, ତାହାର ଫଳ ତାର ସ୍ୱାମୀଙ୍କୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଯଦି ଗୋଟିଏ ସ୍ତ୍ରୀ ଏହିସବୁ ଖରାପ ଅଭ୍ୟାସକୁ ବଦଳାଇ ଦେଇପାରିବ, ତେବେ ତାହା ସ୍ୱାମୀଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ସେହି ବିଷୟରେ ଜାଣିବା। ପ୍ରଥମେ ସକାଳୁ ଶଯ୍ୟା ତ୍ୟାଗ କରିବା। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁ ନାରୀ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରି ଘର କାମରେ ଏବଂ ସ୍ୱାମୀର ସେବାରେ ଲାଗେ, ସେହି ସ୍ତ୍ରୀ ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ଯାହାର ସ୍ତ୍ରୀ ଏହିସବୁ କାର୍ଯ୍ୟ କରେ, ତାହାର ଭାଗ୍ୟ ବହୁତ ଶୀଘ୍ର ବଦଳି ଯାଇଥାଏ ଏବଂ ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଦ୍ୱିତୀୟରେ, କେବେ ମଧ୍ୟ ନ ରାଗିବା। ଆଜି ଭଳି ଦିନରେ ସ୍ତ୍ରୀମାନେ ସାଧାରଣତଃ ସ୍ୱାମୀମାନଙ୍କ ଉପରେ ରାଗି କଥା ହୋଇଥାନ୍ତି। ସେମାନେ ଛୋଟ ଛୋଟ କଥାରେ ବହୁତ ଜୋରରେ ରାଗନ୍ତି ଏବଂ ଝଗଡ଼ା ମଧ୍ୟ କରିଥାନ୍ତି। ମାତ୍ର ଯେଉଁ ସ୍ତ୍ରୀ ଲୋକ ସବୁକିଛି ସହି ନୀରବ ରୁହେ ଏବଂ କେବେ ମଧ୍ୟ ସ୍ୱାମୀକୁ ଅବମାନନା କରେ ନାହିଁ, କଳି ଝଗଡ଼ାରୁ ଦୂରେଇ ରୁହେ, ସେହିଭଳି ସ୍ତ୍ରୀ ଥିବା ସ୍ୱାମୀର ଭାଗ୍ୟ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଥାଏ। ତୃତୀୟରେ, ଆୟ ଦେଖି ବ୍ୟୟ କରିବା। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ଠାରୁ କିଛି ନା କିଛି ଆଶା ରଖିଥାନ୍ତି। ମାତ୍ର ତାହା ପୂରା ନ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କ ସ୍ୱାମୀଙ୍କ ବଞ୍ଚିବା ମଧ୍ୟ କଷ୍ଟ କରିଦେଇଥାନ୍ତି। ତେବେ କିଛି ନାରୀ ଏଭଳି ଅଛନ୍ତି, ଯେଉଁମାନେ ନିଜ ଇଚ୍ଛାକୁ ମାରି ସ୍ୱାମୀର ଆୟ ଦେଖି ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ସେମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ଏହିଭଳି ନାରୀମାନଙ୍କ ସ୍ୱାମୀ ବହୁତ ଜଲ୍ଦି ଧନଶାଳୀ ହୋଇଥାନ୍ତି। ନାରୀମାନେ ଯଦି ଏହି ତିନୋଟି ଅଭ୍ୟାସକୁ ପାଳନ କରିବେ, ତେବେ ସ୍ୱାମୀ ଏବଂ ପରିବାର ସବୁବେଳେ ସୁଖରେ ରହିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।